ନିର୍ଦ୍ଧାରିତ ଅବଧି ସରିଥିଲେ ମଧ୍ୟ ସରୁନାହିଁ ରାସ୍ତା କାମ, ଯାହାର ବିପର୍ଯ୍ୟୟ ରୂପ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକବାସୀଙ୍କ ପାଇଁ ଚରମ ଦୁର୍ଦ୍ଦଶାର କାରଣ ସାଜିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ମାର୍ଶାଘାଇ ବ୍ଲକ ଗରଜଙ୍ଗା ଠାରୁ ତାଳସଙ୍ଗା ପଞ୍ଚାୟତର ଝମଙ୍ଗା ବିଧା ପର୍ଯ୍ୟନ୍ତ ଯାଇଥିବା ପ୍ରାୟ 6 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ନିଷ୍ପତ୍ତି ହୋଇଥିଲା। ସାଧାରଣ ଲୋକଙ୍କ ଯାତାୟାତକୁ ସୁଗମ କରିବା ଲକ୍ଷ୍ୟରେ 3,96,96,261 ଟଙ୍କାର ବ୍ୟୟ ଅଟକଳରେ ଏହି କାର୍ଯ୍ୟର ଠିକା ଏମ୍ଏସ୍ ସାଇ ପ୍ରଚା କନଷ୍ଟ୍ରକ୍ସନକୁ ପ୍ରଦାନ କରାଯାଇଥିଲା। ଚୁକ୍ତି ଅନୁଯାୟୀ ଆରମ୍ଭ ହୋଇଥିବା ଏହି ନିର୍ମାଣ କାର୍ଯ୍ୟ ଗତ ମେ 3 ତାରିଖ ସୁଦ୍ଧା ଶେଷ ହେବାର ଥିଲା। ମାତ୍ର ବିଡ଼ମ୍ବନାର ବିଷୟ ହେଉଛି, ସମୟସୀମା ଅତିକ୍ରାନ୍ତ ହେବାର ପ୍ରାୟ 100 ଦିନ ବିତିଯାଇଥିଲେ ବି ଅଦ୍ୟାବଧି ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି।
ଯେଉଁ ଆମର ଆଡି ରୋଡ଼ ଉପରେ ମୁଁ ମାସାଇ ଥିଲି, ମାସାଇ ସେକ୍ସନ ଉପରେ ଯେଉଁ ଆଡି ରୋଡ଼ ଯେଉଁ କାମ ହେଇଛି, ଆମ ବେରୁଆ ଯେଉଁ ନଛିପଡ଼ା କତିରୁ ବେରୁଆ ଯାକେ ଯେଉଁ କାମ ହେଇଛି ଆଡି ରୋଡ଼ର, ଯେଉଁ ଜାଗାରେ ଆମର ଭଗିଆବାଜି ମଠ କତିରେ ପୋଲ ହେବା କଥା, ରଡ଼ କଟା ହେଲା, ରଡ଼ କୁଆଡ଼େ ଗଲା? ଆମର ଜେଇ ବାବୁ ଯେଉଁ ରାୟ ବାବୁ ଯେଉଁ ଜେଇ ଅଛନ୍ତି ଆଜ୍ଞା, ସେଇ ରାୟ ବାବୁ ଜେଇ କାମ କେବେ ଆସିଲେନି ଦେଖିବାକୁ?
ଏପର୍ଯ୍ୟନ୍ତ ଯାହା ଥିଲା ସବୁ ଠିକ୍ ଥିଲା। ଏବେ ଏଇ ବର୍ଷ ଯେଉଁ ଲଘୁଚାପ ଜନିତ ବର୍ଷା ହେବାରୁ ଗ୍ରାମ ଭିତରକୁ ଯିବାକୁ ରାସ୍ତା ନାହିଁ। ସବୁ ଆରମ୍ଭରୁ ଆଣ୍ଠିଏ ଜଙ୍ଘେ ଲେଖା ପାଣି ହେଇଯାଇଛି। ଗାଁ ଭିତରକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି, ପିଲାମାନେ ସ୍କୁଲକୁ ଆସିବା ପାଇଁ ଅସୁବିଧା ହେଉଛି, ଆଉ ଲୋକମାନେ ବାର୍ଦ୍ଧକ୍ୟ ଲୋକ ଯେଉଁମାନେ ବୃଦ୍ଧା ଲୋକ ସେମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଜନସାଧାରଣ ବି ଯିବା ପାଇଁ ଅସୁବିଧା ହେଉଛି।
ଏହି ଅସମ୍ପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ିଛି। ଯେଉଁ ସ୍ଥାନଗୁଡ଼ିକରେ ଜଳ ନିଷ୍କାସନ ପାଇଁ ଛୋଟ ପୋଲ ବା କଲଭର୍ଟ ନିର୍ମାଣ ହେବା କଥା, ସେଠାରେ ଠିକାଦାର କେବଳ ମାଟି ପକାଇ କାମ ସାରିଦେଇଥିବା ଅଭିଯୋଗ ହେଉଛି। ଫଳରେ ପ୍ରାୟ 20ଟି ଗ୍ରାମର ଶତାଧିକ ଏକର ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହେବା ସହ ତଳୀୟ ଅଞ୍ଚଳର ବହୁ ଲୋକଙ୍କ ଘର ଭିତରକୁ ବର୍ଷା ପାଣି ପଶିଯିବା ଯୋଗୁଁ ଏକ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି।
ଅସୁବିଧା ମୋତେ 71 ବର୍ଷ ହେଲାଣି। ପାଣି ଯେଉଁ ଜାଗାରେ ଯିବା କଥା, ଆମର ତିଣ୍ଡାଗଡ଼ା ନିମାଳ ପାଖରୁ ଦରକାର ପଡ଼ିଲେ ପାଣି ଯାଉଛି ଯେଉଁ ପଟରେ, ସେପଟରେ ସବୁ ସୋଠ ବସିଯାଇଛି, ପାଣି ଯାଇପାରୁନି। ଗାଁ ଗହଳିରେ ପାଣି ପୁରା ବୋଝ ହେଇକିରି ରହୁଛି। କିନ୍ତୁ ଏଇ ଜାଗା ଦେହରେ ଆମେ ପାଣି କେମିତିଆ ଦେଖିନଥିଲୁ, ଗାଁରେ ପାଣି କେମିତିଆ ଦେଖିନଥିଲୁ। ଏ ବିଶୃଙ୍ଖଳାରେ ଆମେ ପାଣି ଆଣ୍ଠିଏ ଲେଖା ପାଣିରେ ଗାଁ ଭିତରେ ଯିବା ଆସିବା କରୁଛୁ।
ଏହି ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦା ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଗ୍ରାମ୍ୟର ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନିକ ଅବହେଳା କାରଣରୁ କୌଣସି ସୁଫଳ ନ ମିଳିବା ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।